ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। Welcome to my channel Rozy Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ତ ଆଜି ହେଲା କିବାରେ? ଆଜି ହେଲା ବୁଧବାର। ବୁଧବାର ତ ସ୍କୁଲ ପିଲା ଯାଇନାହାନ୍ତି। ଆଦିର ଖୋଲିବ ଗୁରୁବାର, କାଲି ଖୋଲିବ ତା'ର। ଆଉ ଜିନୁ ତ ଖୋଲିଲାଣି, କିନ୍ତୁ ଜିନୁ ଯାଇନି, ତା'ର ପାଠ ଟିକେ ଦିଆହେଇଛି, ସେ ପାଠ ପଢ଼ୁଛି। ତ ରୋଷେଇ ଏବେ ମୋର ବସିଛି। ଆଉ ହଁ, ଇଏ ବଡ଼ି ଆଳୁ ତରକାରୀଟା ମୁଁ କରିବି, ଯେଉଁ ସୋୟାବିନ୍ ବଡ଼ି ଆଳୁ, ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିବି। ତ ଏମିତି ସବୁ କାମ ଆଜି ଚାଲିଛି। ଆଦି ଟ୍ୟୁସନ୍କୁ ଯାଇଥିଲା, ସିଏ ଏବେ ଆସିଲା। ଆଉ ଆସିକିରି ସିଏ ତାର ଖାଇକିରି ଛତୁଆ ପିଇକି ଯାଇଥିଲା ସକାଳେ। ଆସିଲା, କହିଲା ମୋତେ ଭୋକ ହେଲାଣି। ମୁଁ କହିଲି ବ୍ରେଡ଼୍ ଜାମ୍ ଖାଇବୁ? ନା ନା, ମୁଁ ଖାଇବିନି। ମୁଁ କହିଲି ଆଉ ତାହେଲେ କ'ଣ ଖାଇବୁ? ନା ନା, ଆଉ କ'ଣ ଦେ, ଆଉ କ'ଣ ଦେଲେ ମାନେ କ'ଣ ଖାଇବୁ କହ। ନା ନା ନା, ଇପି କର। ମୁଁ କହିଲି ଇପି କ'ଣ କରିବି ନା, 12ଟା ବାଜିଲାଣି, ଇପି କରିବି? ସେଥିପାଇଁ ମୁଁ ଆଉ ଇପି କଲିନି। ତାରକୁ ମୁଁ କହିଲି ନଡ଼ିଆ ଚୁଡ଼ା ଭଜା ଚିନି ଖାଇବୁ? ନା ନା, ଫାଷ୍ଟ ମନା କଲା, ନା ମୁଁ ଖାଇବିନି, ଉଠିକିରି ପଳେଇଲା। ଯେମିତି ମୁଁ କହିଲି ଗୋଟେ ଥର ନେ, ଗୋଟେ ଥର ନେ, ଯଦି ଭଲ ନ ଲାଗିବ ତୁ ଖାଇବୁନି। ସେ ଯେମିତି ଦେଖିଲା, ଗୋଟେ ଚାମଚ ନେଇଛି ନଡ଼ିଆ ଚୁଡ଼ା ଭଜା ଚିନି, ବହୁତ ଭଲ ଲାଗେ। ସେଠୁ ତାପରେ ଧରିଲା, ସବୁ ଯାକ ତାକୁ ଶେଷ କଲା, ଆଉ କାହାକୁ ଦେଲାନି, ସେ ତାର ଖାଇଲା। ତାର ଯେଉଁ ଜିନିଷ ଟେଷ୍ଟ ତା ପାଟିକି ଭଲ ଲାଗିବ, ଆଉ କାହା ପାଟିକି ସେ ଆସିବନି, ତାରି ପାଖରେ ହିଁ ଶେଷ ହେବ। ତ ଯାଉଛି ଏବେ ରୋଷେଇଟା ବସେଇବି। 12ଟା ବାଜିଲାଣି, ଭାତ ଡାଲିଟା ସରିଯାଇଛି, ତରକାରୀଟା ଖାଲି କରିବି। କାର୍ତ୍ତିକ ମାସ ହେଲାଣି ତ ଆଇଁଷ ଫାଇଁଷ ତ ବନ୍ଦ। ଛୁଆମାନଙ୍କ ପାଇଁ କେତେବେଳେ କେମିତି ହେବ ଦେଖିବା, ମୁଁ ତ ଆଣିନି, ଦେଖିବା ରାତି କ'ଣ କରିବା କ'ଣ ନାହିଁ, ସେ ତ କିଛି ଫାଇନାଲ୍ କରିନି। ତ ଚାଲନ୍ତୁ ଏବେ ରୋଷେଇଟା କ'ଣ କରୁଛି, କେମିତି କ'ଣ, ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିବି। ସୋୟାବିନ୍ ବଡ଼ି ଆଳୁର ଟମାଟୋ ଦେଇ ତରକାରୀଟା। ଆଉ ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ବଡ଼ିଟା ଏଠି ମୁଁ ଗରମ ପାଣିରେ ପକାଇ ତାକୁ ଚୁପୁଡ଼ିକିରି ଭଲସେ ରଖିଦେଇଥିଲି। ତାପରେ ତେଲ ପକାଇ ତାକୁ ଟିକେ ହଳଦୀ ପକାଇ ଭାଜି ଦେଉଛି। ତାପରେ ମସଲାରେ ମୁଁ ନେଇଯାଇଛି ଅଦା, ରସୁଣ, ତେଜପତ୍ର, ଡାଲଚିନି। ତାପରେ ଡାଲିଟା ମୋର ଏଠି ଛୁଙ୍କ ହେଇଯାଇଛି ଅଲରେଡ଼ି। ଆଉ ଆଳୁଟା ତ ମୁଁ ବଏଲ୍ କରି ରଖିଦେଇଛି। ଦେଖନ୍ତୁ, ତେଲଟା ଏବେ ଦେଲି। ତାପରେ ହେଉଛି ମାନେ ପିଆଜଟା ଫୁଟଣଟା ଦେଲି, ତାପରେ ପିଆଜ ଦେବି, ଟମାଟୋ ଦେବି। ଏମିତି ଥରେ କରିକିରି ଆପଣ ଖାଆନ୍ତୁ, କିନ୍ତୁ ମାନେ ନନଭେଜ୍ ଖାଇବା ବି ଭୁଲିଯିବେ, କାହିଁକିନା ସାଧା ମାନେ ସାଧା ଦିନ ଯେଉଁଦିନ ଆପଣମାନେ ଆଇଁଷ ଖାଉନାହାନ୍ତି, ଆମେ ତ ବିଶେଷ କରି କାର୍ତ୍ତିକ ମାସରେ ଖାଉନୁ। ତାପରେ ବାର ଅବାର ଅଛି, ଆଉ ତ ନ ଖାଇଲେ ଏମିତି ଟିକେ ମାନେ ମସଲା ମସଲି ରାଗ ମସଲା ଆଉ ରାଗ ଟିକେ ଦେଇକିରି କରିବାକୁ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ତ ଦେଖନ୍ତୁ, ମୁଁ ସବୁ ଗୁଣ୍ଡ ମସଲା ଦେଇ ଦେଇଥିଲି, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ଦେଇଦେଲି। ତାପରେ ମସଲା ଦେଇଦେଲି। ମୁଁ ଯେମିତି ବାଟି ରଖିଦେଇଥିଲି ମସଲା, ମାନେ ମସଲାରେ ମୁଁ ନେଇଛି ଯେମିତି ଡାଲଚିନି ଆଉ 2 ଖଣ୍ଡ ରସୁଣ, ଅଦା, ତେଜପତ୍ର, ବାସ୍ ଏତିକି। ଦେଖନ୍ତୁ, ମୋର ଆସି ମସଲା ସିଝିଗଲାଣି, ସିଏ କଷିଯିବା ହେଇଗଲାଣି। ଏବେ ଏଥିରେ ମୁଁ ଆଳୁଟା ଦେବି। ଆଳୁ ଦେଇସାରିଲେ ମୁଁ ଆଳୁଟା ଡାଲି ଦେହରେ ମୁଁ ସିଟି ମାରି ଦେଇଥିଲି। ଦେଖନ୍ତୁ, ଆଳୁଟା ମୋର ଟିକେ ୟେଲୋ ୟେଲୋ ଦେଖାହେଉଛି, କିନ୍ତୁ ମୁଁ ଡାଲି ଦେହରେ ସେଇଟା ଆଳୁଟା ମୁଁ ପକାଇ ଦେଇଥିଲି। ଛୋଟ ଆଳୁ ଯେହେତୁ, ମୋର ଡାଲି ଦେହରେ ଗୋଟେ ସିଟିରେ ସିଝିଗଲା। ଏଠି ଚିକେନ୍ ମସଲାଟା ମୁଁ ଦେଇଦେଲି। ଆଉ ମୋର ଏବେ ପ୍ରସ୍ତୁତ ହେଇଯିବ, କିନ୍ତୁ ବହୁତ ଭଲ ଲାଗୁଥିଲା। ଏମିତି ଥରେ କରି ଖାଆନ୍ତୁ। ଆଉ ତ ଏମିତି ହିଁ ଆଜି ଲଞ୍ଚଟା ମୁଁ ବନେଇଲି। ତ ନନଭେଜ୍ ତ ନାହିଁ ଯେହେତୁ, ନନଭେଜ୍ ତ ଛୁଆମାନେ ମୁଁ ତ ଆଣୁନି, କି ଆଣିବି କି ନ ଆଣିବି ସେଇଟା ତ ଏପର୍ଯ୍ୟନ୍ତ ବି ଫାଇନାଲ୍ କରିନି। ଆଉ ତ ଦେଖନ୍ତୁ, ଛୁଆମାନେ ତ ଖୋଜି ନାହାନ୍ତି। ଆଉ ବାଇଗଣଟା ମୁଁ ସେଦିନ ଆଣିଥିଲି, ସେ ବାଇଗଣଟା କିଛି ଥିଲା ବଡ଼ ବଡ଼ ବାଇଗଣ, କିନ୍ତୁ ବହୁତ କଷି ବାଇଗଣ। ତ ମୁଁ ଭାବିଲି ପୋଡ଼ିବି ଆଉ ଟିକେ ଚୋଖାଟା କରିବି, ବାଇଗଣ ଚୋଖାଟା। ଦେଖନ୍ତୁ, ଆଉ ତ ଏମିତି ହିଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍ ତ ନିଶ୍ଚିନ୍ତ କରିବେ, ସାରା ଭଲ ପାଇବା ଆଶୀର୍ବାଦ ଦେବେ, ମୋତେ ଆଗକୁ ନେଇକିରି ଯିବେ। ଦେଖନ୍ତୁ, ଏବେ ମୋର ଇଏ ରେଡ଼ି ହେଇଯିବ। ବେଶୀ ମୁଁ ପାଣି ଦେଇନି, ଅଳ୍ପ ପାଣି ଦେଇଛି। କେବଳ ମୁଁ ଡାଲିଟା ଯେହେତୁ କରିଛି, ଟିକେ ଗ୍ରେଭି ରଖିବି। ଆଉ ତ ଏମିତି ଚାଲିଛି। ଦେଖନ୍ତୁ, ଏପଟେ ବାଇଗଣ ପୋଡ଼ାଟା ମୁଁ ବସେଇ ଦେଇଛି। ଆଉ ସେ ଗୋଟେ ସାଇଡ଼୍ ମୋର ହେଇଗଲାଣି, କିନ୍ତୁ ବହୁତ କଷି ବାଇଗଣ ପୋଡ଼ିକିରି ଖାଇଲେ ଭଲ ଲାଗେ। ଦେଖନ୍ତୁ, ମୋର ଆଜିର ଲଞ୍ଚ ରେଡ଼ି। କଣ୍ଟିନ୍ୟୁ କରନ୍ତୁ, ରଖୁଛି, ବାଏ ବାଏ।